ମନରେ ଆଡ଼ୁ ସାଡ଼ୁ ବାଜେ ଖ୍ୟାଲ ଗୁଡ଼ା ବହୁତ ଆସୁଥିଲା। ବୋଧେ 20 କଲ୍ କରିସାରିଲିଣି।
ହଁ।
ତ ଆଜି ଆଣିଛନ୍ତି ଏଗୁଡ଼ା ସବୁ ଲୁଣ ପ୍ୟାକେଟ୍। ଆଉ ଏଇଟା ରହିଲା ଫାଇନାଲି ମୋ ବୋଉ ହାତର। Hello friends, welcome to Smile with Mana. ତ ଆସନ୍ତୁ ଦେଖେଇଦେବି ବାପା କ'ଣ କ'ଣ ସବୁ ନେଇକିରି ଗଲେ ଗାଁକୁ। ଏଇଠି ଦେଖନ୍ତୁ, ଢେର ସାରା କେକ୍, ଢେର ସାରା କେକ୍, ଢେର ସାରା କେକ୍ ହେଉଛି ଆଈ, ପିହୁ, କୁହୁ ଆଉ ମୋ ଭାଇ ଜୋଜ, ଏଇମାନଙ୍କ ପାଇଁ ଢେର ସାରା କେକ୍ ଦଉଛି।
ମାମୁଁ।
ଏ କେକ୍ଟା ସମସ୍ତେ ଆମର ଭଲ ପାଆନ୍ତି, ବହୁତ ଟେଷ୍ଟି।
5 rupees ବାଲା।
ଏତିକି ହେଲା, ଏତିକି ହେଲା କେକ୍। ଆପରେ ଦେଖ, ଦେଖନ୍ତୁ, ଢେର ସାରା ଟଫି, ଚକୋଲେଟ୍।
ଇମଲି, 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 ଏ ବାଲା ଇମଲି।
ଇଏ କ'ଣ ହେଇଛି ନା, ଏଇ ଚକୋଲେଟ୍ ମୁଁ କୁହୁ ହାତରେ ଦେଇଥିଲି ସମସ୍ତଙ୍କୁ। ମୁଁ କହିଲି ତମେ ଯେତେକ ଛୁଆ ଅଛ, ତୋ ଭାଇମାନେ, ତୋ ଦିବ୍ୟ ଭାଇ, ସୋନୁ ଭାଇ, ତୋ ବିଶା ଭାଇ, ପିହୁ, ମାମୁଁ। ମାମୁଁ ନାଁଟା ମୁଁ କହିବାକୁ ଭୁଲି ଯାଇଛି, କିନ୍ତୁ ମାମୁଁଟା ବଡ଼ ପିଲା, କିନ୍ତୁ ତାର ସବୁ କାମ ଛୋଟ ପିଲାଟା। ମାମୁଁ ନାଁଟା କହିବାକୁ ଭୁଲି ଯାଇଛି। ତ ସିଏ ନେଇକିରି କ'ଣ କଲା, ପିହୁ ହାତକୁ ଧରିଲା, ପିହୁ ତା ସାଙ୍ଗମାନଙ୍କୁ ବାଣ୍ଟିଦେଲା, ଆଉ କ'ଣ ଖାଇଦେଲେ। ମୋ ଭାଇ ଭାଗରେ ପଡ଼ିଲାନି। ସିଏ ଆସି ମାଗିଲା ବେଳକୁ ଚକୋଲେଟ୍ ନାହିଁ। ତ ମୋତେ ଚିନୁ ଫୋନ୍ କରି କହିଲେ, ଦେଇ ଆଉ ବାପାଙ୍କ ହାତରେ ଚକୋଲେଟ୍ ଦେବୁ, ଆଉ ଇଏ ଖାଇନି, ଆମ ଭାଇ ଖାଏ, ଇଏ ବାବୁ ଖାଇନି।
ସବୁ ସରିଯାଇଛି।
ଆଉ ମୁଁ କହିଲି ହଉ ଆଉ ଦେବି। ତ ତେଣୁକରି ମୁଁ ଆଣିଲି ତା ପାଇଁ ଖାସ୍, ସମସ୍ତେ ଖାଇବେ, ସବୁ ଛୁଆ ଖାଇବେ, ତ ଦିଦିଟା ବାଣ୍ଟ ପଡ଼ିବ। ଆଉ ଏଇଟା ବି ଖୋଜୁଥିଲା, ମୋ ଭାଇର ତାର ଭାଗରେ ପଡ଼ିନି ହେଲା। ସିଏ ପୁରା ଛୋଟ ପିଲା ଭଳିଆ, ତ ତା ପାଇଁ ମୁଁ ଆଣିଛି, ସମସ୍ତଙ୍କ ପାଇଁ, ସେ ତାଙ୍କର ବାଣ୍ଟିକି ଖାଇବେ। ଏ ଯେଉଁ ଇମଲି ଖଟା,
ଖଟା ଖଟା।
ଏଇଟା ଆଉ ଏତିକ ଚକୋଲେଟ୍ ଛୋଟ ପିଲାଙ୍କ ପାଇଁ ସବୁ ଯାଉଛି। ତ ଏଇ ଚକୋଲେଟ୍ ଗୁଡ଼ା ନା ବହୁତ ଟେଷ୍ଟି, ଗୋଟେ ଗୋଟେକୁ 5 ଟଙ୍କା ଲେଖା।
ଏଇଟା ତ ଆହୁରି ଆଉ।
ଆଉ ଇଏ ବହୁତ ଟେଷ୍ଟି ସବୁ। ତ ଏଗୁଡ଼ା ମୋର ଯାଉଛି ତାଙ୍କ ପାଇଁ ଖାସ୍, ମୁଁ ଆଣିଛି କାଲିଠୁ ଆଣି ରଖିଦେଇଛି ଖାସ୍ ତାଙ୍କ ପାଇଁ। ଦେଖନ୍ତୁ,
ସମସ୍ତଙ୍କ ଫେଭରେଟ।
ଏ ମୋ ଇଏ ସମସ୍ତଙ୍କ ଫ୍ରେଣ୍ଡ। ମୋ ଭାଇଟା ବେଶୀ ମାନେ ହଇରାଣ କରୁଛି ସବୁବେଳେ ବୋଉକୁ ଯେ ଇପି ଇପି ଇପି। ତାର ମାନେ ଏତେ ପିହୁ ତ ଖାଏ ବାସ୍, ସିଏ ବଡ଼ ପିଲାଟା ହେଇକିରି ବି ମାନେ କ'ଣ କହିବି ଆଉ, ତାର ତ ଜାଣିଛନ୍ତି ତା କଥା ସମସ୍ତେ।
କିନ୍ତୁ ଏତେ ନୁହଁ।
ତ ନହେଲେ ଯଦି କିଏ ଜାଣିନଥିବେ, ଫୁର୍ସତ ପାଇଲେ କରିବି। ତ ଇପି ଇପି ସବୁବେଳେ କୁହେ, ତ ସେଇଠି ତାର ସେ କିଣିକି ଖାଏ ବାସ୍। ମୁଁ ଖାଲି 10-12 ପ୍ୟାକେଟ୍ ତା ପାଇଁ ପୁଣି ପଠେଇ ଦେଇଛି ଇପି। ତ ଇଏ ଗଲା। ଆଉ ରହିଲା ଏଇଟା ଗୋଟେ ମୁଡ଼କି, ଆଉ ଏଇଟା ଗୋଟେ ଚକୋଲେଟ୍ ବିସ୍କୁଟ, ଏଇଟା ଗୋଟେ କ'ଣ ଚିନି ଜିରା, ଆଉ ଏଇଟା ଗୋଟେ ବିସ୍କୁଟ, ଏଇଟା ବାପାଙ୍କର।
ଅଜାଙ୍କର।
ଏତିକ ରହିଲା। ଆଉ ଏଇ ବ୍ୟାଗଟାରେ ଅଛି, ଚିନୁ କହିଥିଲା ବାପାଙ୍କ ହାତରେ କିଛି ତାର ନାଇଟି ଫାଇଟି କ'ଣ ଦେବା ପାଇଁ, ସେଗୁଡ଼ା ସବୁ ଯାଉଛି।
ଆଉ ଚାର୍ଜର ନେଇଯାଉଥିଲେ।
ଆଉ ଚାର୍ଜର କ'ଣ ସବୁ ଛାଡ଼ିଥିଲା, ଯାହା ସବୁ ଫୋନ୍ କରି କହିଛି, ସେଗୁଡ଼ା ସବୁ ଏଇଥିରେ ଆମେ ପ୍ୟାକ୍ କରିଦେଇଛୁ। ଆଉ ଏଇଠି ରହିଲା ଏତିକ ମୁଁ ଯେଉଁ ଆଣିଥିଲି। ଆଉ ବାପା ତାଙ୍କର ଯାଇଛନ୍ତି, ସିଏ ତାଙ୍କର କ'ଣ ତାଙ୍କର ପୁଣି ବିସ୍କୁଟ ଆଣିବେ, ଆଉ କ'ଣ ତେଲ ଫେଲ ଯାହା ଗ୍ରୋସରୀ ଆଣିବେ। ଆଉ ଯଦି ପସିବୁଲ୍ ହୁଏ, ଯଦି ଆଜି ନ ଯାଆନ୍ତେ ବି ଆଉ ମୋତେ ଟାଇମ୍ ମିଳେ, ମୁଁ ଦେଖେଇଦେବି। ଆଉ ବାପା ଗାଁରୁ କ'ଣ ଆଣିଛନ୍ତି ଆଉ ଦେଖେଇଦେବି। ମୋତେ ସେଇଟା ତ ଏଇଠି ରହିବ, ମୁଁ ଆଉ ଟିକେ ସନ୍ଧ୍ୟାବେଳକୁ ଦେଖେଇବି। ବଟ୍ ଏଇଟା କାଳେ ଆଜି ପଳେଇବି, ମୁଁ ଆଗୁଆ ସୁଟିଂ କରିଦେଲି। ଏଯାଏଁ ବାଜିଲାଣି ଆସିକିରି 1:50, ବାପା ଆସିନାହାନ୍ତି, ମୁଁ ୱେଟ୍ କରୁଛି। ତ ଏଇଠି ଦେଖନ୍ତୁ, ଯାହା ତ କିଣିକି ଆଣିଥିଲି ମୁଁ ମାନେ ଗାଁକୁ ଦେବା ପାଇଁ, ସେଗୁଡ଼ା ଆପଣଙ୍କୁ ଦେଖେଇଦେଲି। ଏଇଟା ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି, ନଡ଼ିଆ ପୁର ବନେଇଲିଣି, ଗେସ୍ କରନ୍ତୁ। ତ ଏଇଠି ମୁଁ ନା ଢେର ସାରା ନା ଇଡଲି ବନେଇବି, ନିହାତି 50-60ଟା ଖଣ୍ଡେ ଇଡଲି ବନେଇବି। ତ ନଡ଼ିଆ ପୁରରେ ମୁଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇଦେଲି, ନଡ଼ିଆ ପୁରକୁ ଟିକେ ଭାଜିଦେବି, ତାପରେ ଗଦାଏ ଇଡଲି ଏଇନା ମୁଁ ବନେଇବି। କାହିଁକି କହିଲେ, ଗେସ୍ କଲେ କାହିଁକି? ଏବେ ବାଜିଲାଣି 3ଟା, ଆମ ସମସ୍ତଙ୍କର ଲଞ୍ଚ ସରିଲାଣି, ବାପା ଏଗରା ଆସିଗଲେଣି। ମୁଁ ଅପେକ୍ଷା କଲି କ'ଣ ଦଉଛି ବୋଲି, ଭିଡ଼ିଓ ଅଲରେଡ଼ି ବନେଇ ଦେଇଥିଲି। ଆଉ ତା ଭିତରେ ବାପା ଆସି ତାପରେ ପହଞ୍ଚିଲେ। ତାପରେ ଖାଇ ପିଇ ସାରିଲା ପରେ ଏଇଠି ସବୁ ନଡ଼ିଆ ପୁର ବନେଇକିରି ଇଡଲି ଏଇନା ବନେଇବି।
ଏଇଟା ନା ମୁଁ ଇଡଲି ବ୍ୟାଟର ବହୁତ ସାରା ବନେଇଥିଲି। ମୁଁ କହିଲି ବାପା ତ ମାନେ ପ୍ରାୟ ଟାଇମ୍ ଆସିକିରି ଗୋଟେ ଦିନରେ ପଳଉଛନ୍ତି ଦିନିକା ଦିନି, ତ କାହିଁକି ନା ଇଡଲି ମେଞ୍ଚାଇ ଖଣ୍ଡେ ନ ପଠେଇବି ସେମାନଙ୍କ ପାଇଁ। ତ ସମସ୍ତଙ୍କ ପାଇଁ ଇଡଲି ପଠେଇଥିଲି, ମାନେ ଘରର ସମସ୍ତଙ୍କ ପାଇଁ। ଆଉ ଚିନୁ ତ ତାଙ୍କ ଶାଶୁଘରୁ ଆମ ଘରୁ ଯିବା ଆସିବା ବି କରେ, ଏଇଠି କେତେବେଳେ ଖାଏ, ସେଇଠି କେତେବେଳେ ଖାଏ, ତ ଏମିତି। ତ ସେମାନଙ୍କ ପାଇଁ, ମା ଝିଅ ବାପା ତିନି ଜଣଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ପୁରବାଲା ଇଡଲି, ସାଧା ଇଡଲି ସବୁ କରିଦେଇଥିଲି। ଆଉ ସମ୍ବର ବି ଯାହା ବନେଇଥିଲି ସକାଳେ, ଆଉ ଥିଲା ଗିନାଇ ଖଣ୍ଡେ, ସେଇଟା ବି ମୁଁ ଟିଫିନ୍ ଡବାରେ ପ୍ୟାକ୍ କରିକି ଦେଇଦେଇଛି ବାପାଙ୍କ ହାତରେ। ତ ଚାଲନ୍ତୁ, ବାପାଙ୍କୁ ଆଗ ମୁଁ ଛାଡ଼ି ଦେଇ ଆସେ। ତ ଏବେ ବାଜିଗଲାଣି ପୁରା 4:45 ହେଲାଣି, ସେମାନେ ମୋତେ ଅପେକ୍ଷା କରି ବସିଛନ୍ତି, ମାନେ ମୁଁ ଇଡଲି ରେଡ଼ି କଲେ କେମିତି କ'ଣ ଯିବେ। ଏଇଠି ଦେଖନ୍ତୁ ବାପା କ'ଣ କ'ଣ ଆଣିଛନ୍ତି। ଆହୁରି ଏଇ ହର୍ବ ବିସ୍କୁଟ 6-7 ପ୍ୟାକେଟ୍ ଆଣିଛନ୍ତି, ଆଉ ଏଇ ସୋରିଷ ତେଲ 6-7 ପ୍ୟାକେଟ୍, ଆଉ ଜିରା, ଗୋଟା ଜିରା, ଆଉ ହରଡ଼ ଡାଲି 10-15 କେଜି ଖଣ୍ଡେ ହବ ବୋଧେ, ସେ ତାଙ୍କର ଆଣିକି ଆଇଛନ୍ତି ଏତିକ। ତାଙ୍କୁ କ'ଣ ଏଇଠି ଶସ୍ତା ଲାଗେ। ମୁଁ ଯେମିତି ବାପା ଜଣେ ମୋତେ କମେଣ୍ଟ ଲେଖିଲେ, ବାପା ମାନେ ବାପା ପୁରା ହିସାବୀ, ମୋ ବାପା ବି ସେମିତି, 4-5 ଟଙ୍କା କମ୍ ଯୋଉଠି ହେଇଥିବ, ମାନେ ଏଇଠି ତାଙ୍କୁ 4-5 ଟଙ୍କା କମ୍ ପଡ଼ୁଛି ଯେକୌଣସି ସଉଦା ପତ୍ରରେ, ତ ଏଇଠୁ ସେ ନେଇଯାଆନ୍ତି। ନବାର ରିଜନଟା ହେଉଛି ଏଇଟା। ତ ବାପା ଏଇଠି ଦେଖୁଛନ୍ତି କ'ଣ ଏଇସବୁ ଆଣିଛୁ, କାହିଁ ଆଣିଛୁ, ଏଇ ଯେଉଁ ମୁଁ କେକ୍, ବିସ୍କୁଟ ଆଉ ଚକୋଲେଟ୍ ଦେଉଛି। ତ ଏମାନେ ଚାହିଁ ବସିଛନ୍ତି କେମିତି ମୁଁ ପ୍ୟାକ୍ କରିବି ଇଡଲି ନେଇକିରି ଯିବେ। ଏବେ 4:45 ହେଇଗଲାଣି ଆସିକିରି। ତ ସେମାନେ ଜିନିଷପତ୍ର ସବୁ ଖେଳେଇ ଅଛି। ମୁଁ ସବୁ ଇଡଲି ଆଣି ଗୋଟେ ଡବା ତାକୁ ପୁରା ଭଲସେ ଧୋଇ ଦେଇଛି, ରେଡ଼ି କରିଦେବି ଏଇନା ଇଡଲି ସମ୍ବର। ସେମାନେ ପୁରା ରେଡ଼ି ହେଲେଣି, ଅପେକ୍ଷା କରି ବସିଛନ୍ତି ମୋ ହାତକୁ ଖାଲି କେମିତି ହବ। ଏଇଠି କହୁଛନ୍ତି ଏତେ ଦୂର ଯିବୁ, ବର୍ଷା ଉଠେଇଲାଣି। ତ ଏମିତି ହେଲା, ଯାହା ହଉ ମୋର ଇଡଲି ଫିଡଲି ଗୁଡ଼ା ଫିନିଶ୍। ତ ଏଇଠି ପ୍ୟାକ୍ କରିକି ଦେଇଦେଉଛି। ଦେଖନ୍ତୁ ଏତେ ଡବାରେ ପୁରା ଗଦା ଇଡଲି ସମସ୍ତଙ୍କ ପାଇଁ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ହାତର ଜିନିଷ ବନେଇ କିଛି ଏତେ ଦୂରକୁ ପଠେଇ ପାରିଲି। ତ ଆପଣଙ୍କୁ କେମିତି ଲାଗେ ଏମିତି ହାତରେ ତିଆରି ଜିନିଷ କରି ପଠେଇଲେ ଘର ଲୋକଙ୍କ ପାଇଁ? ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ।
ଚଲ ଚଲ ଟିକେ
ଆଉ ଗୋଟେ ଡବା ଥୋଇଦେ।
ଏଇଟା ଖୋଲି ଦେ।
ତ ଫ୍ରେଣ୍ଡସ୍ ମାନେ ଦେଖ, ଇଏ ବାପା ଯାଉଛନ୍ତି, ଆମେ ଯାଉଛୁ ଛାଡ଼ିବାକୁ। ଅଧା ବ୍ୟାଗ୍ ପଟା ଲିଫ୍ଟରେ ଥୋଇ ଦେଇଛୁ, ତାଙ୍କୁ ପଠେଇ ଦେଇକି ଆଉ ଗୋଟେ ହାଲକାଟା ବୈଶାଖୀ ଧରିଛି, ଆଉ ଯାଉଛୁ ଆମେ ତଳକୁ ଛାଡ଼ି ଆସୁ। ମୁଁ ଇଡଲି ଏଗୁଡ଼ା ବାହାର କରୁଥିଲି, ଟାୱଲ ଗୋଟେ ବଡ଼ ରୋଷେଇଆ କାମିକା ଭଳିଆ କାନ୍ଧରେ ମୋର ପଡ଼ୁଛି, ମୁଁ ଆକୁ ଧରି ପଳେଇ ଆଇଛି। ବୈଶାଖୀ ଗୋଟେ ବସ୍ତା, ବର୍ଷା ଗୋଟେ ବସ୍ତା ନେଇକି ପଳେଇଲାଣି ତଳକୁ, ଆଗକୁ ଆଗରେ ପଳେଇଲାଣି। ତ ଏମିତି ଯାହା ତ ବାପା ଜିନିଷ ନେଲେ ନେଲେ, ଚିନୁର ଅର୍ଡ଼ରରେ ପୁଣି ଆହୁରି ତାର କ'ଣ କେତେ କ'ଣ ଶାଢ଼ୀ ଫାଢ଼ୀ ଦରକାର ଥିଲା, ପୁଣି ଦେବାକୁ ପଡ଼ିଲା, ଆହୁରି ବେଶୀ ଲଗେଜ ହେଇଗଲା। ତ ଏଇଆ ହେଲା ପ୍ରୋବ୍ଲେମ୍। ଏଇଟା ଅଜା ହେଲା ତଳକୁ ଆସିନାହାନ୍ତି, ଆମେ ପଳେଇଲୁ ନା। ଗେଟ୍ ଖୋଲା ଅଛି? ତ ଫ୍ରେଣ୍ଡସ୍ ମାନେ ଦେଖିଲେ ନା, ମୁଁ କାହିଁ ଦୌଡ଼ି ଦୌଡ଼ି ଯାଇଥିଲି କହିଲେ, ସେ ଗେଟ୍ଟା ବନ୍ଦ ଥିଲା। ତ ମୁଁ କହିଲି କାଳେ ସେମାନେ ଯଦି ଫସିଯିବେ, କୁଆଡ଼େ କେଉଁଠି ମାଡ଼ ହେଇଯିବ, କ'ଣ କରିବେ, ମାନେ ବାଜିଯିବ ଗୋଡ଼ ହାତ କି କ'ଣ ଗେଟ୍ ସାଇଡ଼୍ରେ। ମୁଁ ସେଥିପାଇଁ ଦୌଡ଼ି ଯାଉଥିଲି ଗେଟ୍ଟା ଆଗ ଖୋଲିଦେବି ବୋଲି। ତ ଆମର ଏଇଠି ସବୁ ଆସି ଦେଖନ୍ତୁ ଖଟି କରୁଛନ୍ତି।
ପିଜୁଳି ଚୋରି।
ପିଜୁଳି ଚୋରି ହେଉଛି, ପାଚିନି।
କଞ୍ଚା ପିଜୁଳି ବର୍ଷିକି ଅଛି।
ତ ଆମେ ଚାଲିଲୁ ଘରକୁ, ଦେଖା କରୁଛୁ।
ଚାଲୁ ଘରେ ଦେଖିବା। ତାପରେ ବହୁତ ହଡ଼ବଡ଼ି ହଡ଼ବଡ଼ି, ମାନେ ମୋ ଗୋଡ଼ ହାତ କ'ଣ ହେଇଗଲା ଆଜି ଠିଆ ହେଇକି, ମାନେ ପିନ୍ଧିଲାଣି ଆସି। ଏବେ କେତେଟା ବାଜିଲାଣି? 4:30। 4:30ରେ ସେମାନେ ବାହାରିକି ଗଲେ।
ସେଠି ଯାଇ ପହଞ୍ଚୁ 7ଟା ହେଇଯିବ।
ହଁ, ଭଲ ଭଲ ପହଞ୍ଚି ଯାଆନ୍ତୁ ଆଗ। 6:30, ଯଦି 6:30ରେ ପହଞ୍ଚିଯିବେ। ବୈଶାଖୀ କୁଆଡ଼େ ଗଲା? ଏପଟେ ଯାଇଛି କୁଆଡ଼େ ମୋତେ ଲାଗୁଛି। ହେଇପରା ଭାବୁଛି ପାଇବନି, କ'ଣ ଲୁଚି ପଡ଼ୁଛି ତା ଭିତରେ? କ'ଣ ସେପଟେ ସବୁ?
ମୁଁ ଦେଖିବାକୁ ଯାଇଥିଲି, ମୁଁ କହିଲି ଚାଲି ଚାଲି ପାଇ ପାଇ।
କିଛି ନାହିଁ। ହଁ।
ଚାଲ, ଏଇପଟୁ ବାହାରି ପଡ଼େ, ଏଇଠି ବାହାରେ ଯାଏ।
ତ ମାନେ ଘର ଭିତରେ ବାହାରି ନାହାନ୍ତି, ସେଥିପାଇଁ ଯାଉଛନ୍ତି। ଏ କୁଆଡ଼େ ଯାଉଛୁ ସେ? ବାପା ଆମ ପାଇଁ ଯାହା ଯାହା ଆଣିଛନ୍ତି, ମୁଁ ଟିକେ ରେଷ୍ଟ ନେଇକି ଆପଣଙ୍କୁ ଦେଖେଇଦେବି। ଯାହା ତ ନେଲେ ଦେଖିଲେ କ'ଣ ଆଣିଛନ୍ତି, ଏଇଠି ସବୁ ରଖା ହେଇଛି। ସନ୍ଧ୍ୟାବେଳକୁ ଦେଖେଇବି ଫ୍ରେଶ୍ ହେଇକି, କାରଣ ମୋ ଗୋଡ଼ ହାତ ପ୍ରବଳ କ'ଣ ହେଇଗଲାଣି ଠିଆ ଠିଆ କାମ ରୋଷେଇ କରିକିରି। ଆଉ ମାନେ କ'ଣ କି ଭାବିକିରି ଆଜି ଯିବେ ନା କାଲି ଯିବେ, ରହିବେ ନା ଯଦି ଯିବେ ମୁଁ ଇଡ଼ଲିଟା କେମିତି କରିବି, ଗୋଟେ ଏମିତି ଆଉ ମାଇଣ୍ଡରେ ଜାଣିଥିବେ, ବୁଝିପାରୁଥିବେ। ଆଉ ତ ଏଇଆ ହେଇକିରି ରେଷ୍ଟ ନେଇ ହେଲାନି। ହଁ, ସବୁ ଦେଖେଇବି ମୁଁ କ'ଣ କ'ଣ ଜାଣିଛନ୍ତି। ଚାଲନ୍ତୁ, ମୁଁ ରେଷ୍ଟ ନେଇଯାଏ ଟିକେ। ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ପିଲାମାନେ ଟିକେ ସାଉଣ୍ଡ କମାଅ। ତ ସାଙ୍ଗମାନେ, କ'ଣ କି ବାପା ତ ପଳେଇଲେ, ଦେଖିଲେ ଏବେ ବାଜିଲାଣି 7:30। ତ ବାପା ଏବେ ଯାଇ ପହଞ୍ଚିଲେ। ମୁଁ ଘରକୁ ବୋଧେ 20 କଲ୍ କରିସାରିଲିଣି, 20 ଥର ବାପାଙ୍କୁ ଫୋନ୍ କଲି, ବାପା ଉଠେଇଲେ। ମୁଁ ଗାଡ଼ି ଚଲାଉଥିବା ଡିଷ୍ଟର୍ବ ହେବେ ବୋଲି ଭାବିକିରି ଫୋନ୍ କରିନଥିଲି। ମୁଁ କହିଲି ଘରେ ତ ଯାଇ ପହଞ୍ଚିକି ସାଙ୍ଗେ ସାଙ୍ଗେ ଫୋନ୍ କରିବା କଥା, କାହିଁ କରୁନାହାନ୍ତି? ତ ପପୁଙ୍କର ଦୁଇଟା ଯାକ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା, ବାପାଙ୍କ ଫୋନ୍ ରିଙ୍ଗ ହେଇ ହେଇକି ପଛେ ରହିଲା, ଜମା ଉଠେଇଲେନି। ମୁଁ ବୋଧେ ଗୁଡ଼ାଏ କଲ୍ କରିସାରିଲିଣି ଫାଇନାଲି, ତଥାପି ଏଯାଏଁ କେହି ଫୋନ୍ ଧରୁନାହାନ୍ତି। ଆମେ ଚିନୁର ଶାଶୁଘରକୁ ଫୋନ୍ କଲୁ, ମାନେ ରାଜଙ୍କ ପାଖକୁ ବୈଶାଖୀ ଫୋନ୍ କଲା। ଥରେ ଫୋନ୍ କରିଥିଲୁ, କହିଲେ ନାଇଁ ଅଜା ପହଞ୍ଚି ନାହାନ୍ତି। ତାପରେ ଆଉ ଥରେ ଏବେ ବୈଶାଖୀ ଫୋନ୍ କଲା, ଦାଦା ଅଜା ପହଞ୍ଚିଲେ ନା ନାଇଁ? କହିଲେ ଜଷ୍ଟ ଏବେ ପହଞ୍ଚିଲେ, ମାନେ ସେ ଏବେ ଜଷ୍ଟ ପହଞ୍ଚିଲେ। ତ ମୁଁ କାହିଁ କହୁଛି ନା, ମୋର ବହୁତ ଜଣ ଫ୍ରେଣ୍ଡ ବି ମାନେ ମୋତେ ଯିଏ ଦେଖୁଛନ୍ତି, ଭିଡ଼ିଓ ଫଲୋ କରୁଛନ୍ତି, ପଚାରନ୍ତି ମଉସା ଯାଇ ଭଲରେ ପହଞ୍ଚିଲେ କି ନାହିଁ, ପହଞ୍ଚି ସାରିଲେଣି କି ନାହିଁ, ତ ପଚାରନ୍ତି, ଜାଣିବାକୁ ଚାହାନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଲି, ହଁ ବାପା ଯାଇକିରି ପହଞ୍ଚିଗଲେଣି। ବାସ୍ ମୁଁ ଖାଲି କଥା ହେବି ଆଉ କ'ଣ କେମିତି କହିଲେ। ମୋତେ ଖାଲି ଡର ଲାଗିଲା ଏତେବେଳେ, ମୋର ପୁରା ମାନେ ଛାନିଆରେ କିଛି ମୁଣ୍ଡରେ ଭଲ ଲାଗୁନଥିଲା। ମୁଁ କହିଲି କ'ଣ ହେଲା, ବ୍ୟାଗ୍ ପଟା ବୋହି ବାହିକି ନେଇଥିଲେ, ବସ୍ତା ଫସ୍ତା ଧରିଥିଲେ, କ'ଣ ହେଲା କି ବର୍ଷା ପବନ ହେଉଥିବ କି କ'ଣ, ଫୋନ୍ କାହିଁ ଧରୁନାହାନ୍ତି? ମନରେ ଆଡ଼ୁ ସାଡ଼ୁ ବାଜେ ଖୟାଲ ଗୁଡ଼ା ବହୁତ ଆସୁଥିଲା। ଫାଇନାଲି ସେ ପହଞ୍ଚିଗଲେ, ଶୁଣିକି ଆଶ୍ୱସ୍ତ ହେଲି। ତାପରେ ଆପଣମାନଙ୍କୁ ଆସିଲି ତ କହିବାକୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ, ସିଓର ସିଓର କମେଣ୍ଟ କରି କହିବେ। ଆଉ ଯିବା ତାପରେ ଆଉ ଥରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ବହୁତ ସାରା। ତ ରହିଲି, ବାଏ ବାଏ। ଏବେ ଯିବୁ, ଆଉ ଅଳ୍ପ ଇଡ଼ଲି ବ୍ୟାଟର୍ ଅଛି, ବନେଇକିରି ଆମେ ଖାଇବୁ ଇଡ଼ଲି। ଆଉ ଫାଳେ ନଡ଼ିଆ ଥିଲା, ତାକୁ କୋରି କରିକି ଏଇଠି ରଖିଛୁ। ବର୍ଷା ନାନୀ, ବୈଶାଖୀ ଅପା ଦେଖନ୍ତୁ କ'ଣ କରୁଛନ୍ତି। ଆଉ ମୁଁ ନଡ଼ିଆ ଏଇନା ନଡ଼ିଆ କୋରା ହେଇଥିଲାଣି, କିନ୍ତୁ ମୁଁ ଟେନସନ୍ରେ ଯାଉନଥିଲି ବାପା ହେରା କାହିଁ ଯାଇ ପହଞ୍ଚି ନାହାନ୍ତି ବୋଲି। ତ ଏବେ ଯିବି, ମୁଣ୍ଡ ଟିକେ କୁଣ୍ଡେଇବି ହେଲା, ତାପରେ ବ୍ଲଗ୍ ସବୁ ଏଡ଼ିଟିଂ ହେରା କରିବି। ତ ରହିଲୁ, ବାଏ ବାଏ ସମସ୍ତ। ଏ ବାଏ ବାଏ କରିଦିଅ।
Bye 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 bye.
Bye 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 bye. ତ bye bye, good night, take care.
Bye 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 bye.
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye. ମୁଁ ତ କ'ଣ ଦେଲି ବାପାଙ୍କୁ ସେଇଟା ଦେଖେଇଦେଲି। ବାପା ବି କ'ଣ କ'ଣ ନେଲେ, ବଟ୍ ଆମ ପାଇଁ କ'ଣ କ'ଣ ଆଣିଛନ୍ତି ଦେଖେଇ ଦେଉଛି। ସବୁଥର କ'ଣ ହୁଏ, ବାପା ଯାହା ଆଣନ୍ତି ଚିନୁ ହିଁ ଦେଖେଇ ଦିଏ, କାରଣ ମୋର ଟାଇମ୍ ନଥାଏ। ମୁଁ କୁଆଡ଼େ କାମରେ ବାହାରେ ଯାଏ କିନ୍ତୁ ବାପାଙ୍କୁ ନେଇକିରି ପଳେଇ ଯାଏ। ଫିର୍ ଯେତେବେଳେ ହଉ ମୋତେ ଟାଇମ୍ ନଥାଏ। ବଟ୍ ଏଇଥରକ ଚିନୁ ନାହିଁ। ଚିନୁ ଏ ଜିନିଷରେ ଆପଣମାନେ ଚିନୁକୁ ନିହାତି ମିସ୍ କରିବେ। ସିଏ ହିଁ ପରିବାପତ୍ର ଯାହା ଆଣିଥାନ୍ତି ବାବା ଭଲ ମନ୍ଦ ସବୁ ଦେଖାଏ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଦେଖାଉଛି ବାପା କ'ଣ ଆଣିଛନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ବାପା ଆଣିଛନ୍ତି ବହୁତ ସାରା ଚୁଡ଼ା, ବହୁତ ସାରା ଚୁଡ଼ା। ଚୁଡ଼ା ଆମ ଘର ପାଇଁ ଆଣିଛନ୍ତି। ଆମେ ତ ଏତେ ଖାଇବୁନି, କେହି ଏଇନା ତ କେହି ନାହାନ୍ତି, କିଏ ଖାଇବ? ଇଏ ମାଉସୀ ଘରକୁ କିଛି ଯିବ। ତ ଏଇ ଚୁଡ଼ାରୁ ମାଉସୀ ଘରକୁ ଯିବ ଅଧା, ଆଉ ଆମେ ରଖିବୁ ଅଧା। ଆଉ ଏଇଥିରେ ଅଛି ଢେର ସାରା ଛତୁଆ। ତା ଭିତରେ ଗୋଟେ ପ୍ୟାକେଟରେ ପୁରା ପ୍ୟାକ୍ ହେଇକି ଅଛି ଛତୁଆ, ଘର ଛତୁଆ। ବଟ୍ କ'ଣ ବହୁତ ଜଣ ପଚାରନ୍ତି କ'ଣ କ'ଣ ଦେଇକିରି ବନା ହେଉଛି। ମୁଁ ଜାଣିଛି ଚୁଡ଼ା ଟିକେ, ଗହମ ଟିକେ, ଅରୁଆ ଚାଉଳ ଟିକେ, ଆଉ
ବାଦାମ ଟିକେ, ବାଦାମ।
କ'ଣ ମୁଁ ଆଉ ପୁରା ଡିଟେଲ ଜାଣିନି।
ବାଦାମ। ବୁଟ।
ଆଈ କରନ୍ତି, ଆଈ କରନ୍ତି।
ସେଇଟା ଆଈ ଆଉ ବୋଉ ବାପା ଏମିତି ସବୁ ମିଶି ମାଶି ତାଙ୍କର ବନାନ୍ତି। କରିକିରି କ'ଣ ଯାଇକିରି କଳ ଘରେ ପେଶିବା,
କଳରେ।
ହଁ।
ଭଜା ଭଜି।
ଯାଇକିରି ଯୋଉ ଚୁଡ଼ା କଳ ଥାଏ ସେଠି ଘରେ ଭଜା ଭଜି କରିକି ନେଇକିରି ଚୁଡ଼ା କଳରେ ପେଶିକି ଆଣନ୍ତି। ତ ଏଇଟା ହେଲା ଆମ ଘର ହର୍ଲିକ୍ସ, ଆମ ଘର ହର୍ଲିକ୍ସ, ଘର ତିଆରି ହର୍ଲିକ୍ସ ଏଇଟା ଗଲା। ଆଉ ଏଠି ନଡ଼ିଆ 7-8ଟା ଖଣ୍ଡେ ନଡ଼ିଆ ଆସିଛି। ଏଇଟା ବି କିଛି ମୋ ମାଉସୀ ଘରକୁ ଦେବି ଆଉ ମୁଁ ରଖିବି। ଏଇଟା ଗୋଟେ କଖାରୁ।
କ ଖା ଖା ଖାରୁ।
ଆସନ୍ତୁ, କିଏ ଫାଳେ ନେଇଯିବେ, ଆମ ପାଇଁ ଟିକେ ଦେବେ, ଆମେ ଏତେ ଲୋକ ଖାଇପାରିବୁନୁ। ତ ଏଇଟା ବି ମୁଁ ଦେବି, ମାଉସୀ ଘରେ ଦେବି, କାରଣ ଏତେ କ'ଣ ହବ, ଏତେ ରଖିପାରିବୁନୁ। ଆଉ ଏଇଥିରେ କିଛି ପରିବା ଅଛି ଦେଇଛି, କାଳେ ଆମେ ତିନି ଜଣ କ'ଣ ପରିବା ପତ୍ର ଆଣିକି ଖାଇଥିବୁ ନ ଖାଇଥିବୁ। ବୋଉ ତାର ଦେଇଦେଇଛି ବାଇଗଣ 7 କିଲେ ଖଣ୍ଡେ ହବ, ନାଇଁ 6-7ଟା କଦଳୀ ଆଉ ଟମାଟୋ ଏଠି, ଆଉ ଅମୃତଭଣ୍ଡା ଦେଇଥିଲା। ମୁଁ ବାପାଙ୍କ ପାଇଁ କରିଦେଇଥିଲି, ଯୋଉ ଅମୃତଭଣ୍ଡା କଦଳୀ ସିଝେଇକି ଛୁଙ୍କ ଦେଇଦେଇଥିଲି, ସେଟା ଅମୃତ। ଏତିକ ପରିବା ଦେଇଛି ବୋଉ। ଆଉ ଏଇଥିରେ ଆମ୍ବ, ଏଇଟା କି ଆମ୍ବଟା ଆମର ମନେ ପଡୁନି, କ'ଣ ଗୋଟେ ବୋଉ ଆମର ନାଇଁ, ସୁନ୍ଦରୀ ଆମ୍ବ ତ ରେଡ୍ ଆଉ ଗ୍ରୀନ୍ ମିଶିକି ୟେଲୋ।
ସୁନ୍ଦରୀ ଆମ୍ବ।
ଏଇଟା କି ଆମ୍ବ ଆପଣମାନେ ଜାଣିଥିବେ।
କଲି ଆମ୍ବ।
ବାଇଗଣ ପଲେଇ ନୁହଁ, ବାଇଗଣ ପଲେଇ ଟାଇପ୍ର ଛୋଟ ଛୋଟ। ତ ଏଇଟା ଆମ ଗାଁରେ 100 ଟଙ୍କାରେ 4 କିଲୋ ମିଳୁଥିଲା। ବାପା ଆଣିଗଲେ। ମୁଁ କହିଲି ନାଇଁ, ଏତେ ଆମ୍ବ ଜମା ଆଣିବନି, ଆମର କିଏ ଖାଇବ? ମୁଁ ହିଁ ଯାହା ଖାଇବି, ଏମାନେ ବୈଶାଖୀ ଏଡ଼ିକି ଖଣ୍ଡେ ଛୁଇଁବ, ବରଂ ସେଠି ସବୁ ଖାଇବେ। ତ ତଥାପି ଏତେ ଗୁଡ଼ା ଆମ୍ବ ଆଣିଛି, ମୁଁ ଆକୁ ଫ୍ରିଜରେ ରଖିବି। ଏଇଟା ଗଲା। ଆଉ ଏଇଥିରେ ଅଛି ଖୁବ୍ ସାରା ଲୁଣ ପ୍ୟାକେଟ।
ଲୁଣ ଲୁଣ ଲୁଣ।
ଲୁଣ ପ୍ୟାକେଟ ବାପା ଏମିତି ମଝିରେ ମଝିରେ ଆମ ପାଇଁ କ'ଣ ଆଣିଦିଅନ୍ତି, 6-7 ପ୍ୟାକେଟ ଲେଖା ଆଣିଦିଅନ୍ତି।
ହଁ।
ତ ଆଜି ଆଣିଛନ୍ତି ଏଗୁଡ଼ା ସବୁ ଲୁଣ ପ୍ୟାକେଟ। ଆଉ ଏଇଟା ରହିଲା ଫାଇନାଲି ମୋ ବୋଉ ହାତର ଆମ୍ବ ଆଚାର।
ଟେଷ୍ଟି ଟେଷ୍ଟି ଆଚାର।
ଗୋଟେ ଡବା ଆସିଥିଲା, ତ ଖାଇକି ମୁଁ ଖାଇଛି 5-6 ଥର। ବୈଶାଖୀ ବର୍ଷା ସବୁ ଖାଇକି ଚଳୁ କରିଦେଇଛନ୍ତି।
ମୁଁ ଏତେ ନୁହଁ, ବର୍ଷା ଖାଇଛି ବହୁତ।
ବର୍ଷା ସବୁ ଚଳୁ କରିଦେଇଛି ପୁରା ଜାର, ମାନେ ଏଡ଼ିଟେ ଡବା ପୁରା ସଫା କରିଦେଇଛି ସେ ଏକାଟିଆ ହେଲା। ମୁଁ ବୋଉକୁ କହିଲି, ମୁଁ କହିଲି ମୁଁ ଫାଷ୍ଟ ଫାଷ୍ଟ ମତେ ରାଗ ଲାଗିଲା।
କୁହୁ ଦିଦି ମଗେଇଥିଲା।
ମଗେଇଥିଲା କିନ୍ତୁ କୁହୁ।
ବୋଉ କହିଲା, ତୁ ଆଚାର ଖାଇଲୁ? ମୁଁ କହିଲି ଟିକେ ରାଗ ଲାଗୁଛି। ତାପରେ ଯେତେବେଳେ ଖାଇଲି ତା ଟେଷ୍ଟ ଲାଗିଲା କ'ଣ ଆଉ। ତାପରେ ବୋଉକୁ ଫୋନ କରି କହିଲି, ମୁଁ କହିଲି ତୁ ନେକ୍ସଟ ଟାଇମ୍ ଆଚାର ପଠେଇବୁ। ତ ବୋଉ ତା ହାତର ଆଚାର ମୋ ପାଇଁ ପଠେଇଛି। ଏତେକ ଜିନିଷ ପଠେଇଛି ବୋଉ, ଆଉ ନାହିଁ, ଆଉ କିଛି ନାହିଁ, ବାସ୍ ସେତିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଘର ଜିନିଷ, ଗାଁ ଜିନିଷ, ଆମ ଗଛ ନଡ଼ିଆ, ଘର ଚୁଡ଼ା, ଘର ଛତୁଆ ଆଉ ବାଡ଼ି କଖାରୁ, ବାଡ଼ି କଖାରୁ ତ ଦେଖେଇଦେଲି ଆପଣଙ୍କୁ କେମିତି ଲାଗିଲା।
କିଣା ଆମ୍ବ, ବାଡି କଖାରୁ, ଦୋକାନରେ ଲୁଣ।
ବାସ୍ ସମସ୍ତେ ଖୁସି ହୁଅନ୍ତି, ବାପା ଯାହା ଗାଁରୁ ଜିନିଷ ଆଣନ୍ତି ସମସ୍ତେ ଦେଖିବାକୁ ଖୁସି ପାଆନ୍ତି। ତ ସେଇଥିପାଇଁ କି ଆମେ ଜଷ୍ଟ ସେୟାର କରିଦଉ, ନହେଲେ ଏଇସବୁ ଜିନିଷ କ'ଣ ଆପଣଙ୍କର ଆସୁନି ନା କିଣା ହଉନି ନା କ'ଣ ହଉନି, ବାସ୍ ଗୋଟେ ଶ୍ରଦ୍ଧା ଆପଣମାନଙ୍କର ଆମ ପ୍ରତି।
ଦେଇ।
ତ ରହିଲି।